ତ ଫାଷ୍ଟ ସେଇଟା ଏବେ।
ଚାଲନ୍ତୁ, ବ୍ଲଗଟା ଷ୍ଟାର୍ଟ କରିବା। Welcome back to my channel.
ତୋର ମନେ ଅଛି? ତୋର ମନେ ଅଛି? ହେଁ, ତୁ ଏଇନା ଢାବା ବାଡ଼େଇ ଲେଖିଦେବୁ, ମୁଁ ଜାଣିଛି। ତ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ।
Welcome back to my channel.
ତ ସାଙ୍ଗମାନେ, ଆମ ଭଲ ପାଇବା, ଆମ ବାହାଘର ଏତେ ବର୍ଷ ଭିତରେ ତ ସିଏ ଆଜି ମୋତେ ପରୀକ୍ଷା କରିବ ଯେ ମାନେ ମୁଁ ତାକୁ କେତେ ଦୂର ଜାଣିଛି, କେତେ ଦୂର ତାକୁ ମୁଁ ବୁଝିଛି, କେତେ ଦୂର ତାକୁ ମୁଁ ଚିହ୍ନିଛି। ତା ମାନେ ସେସବୁ ଆଜି ସେ ମୋତେ ପରୀକ୍ଷା କରିବ ଯେ ମୁଁ ଗୋଟେ ଭଲ ବୟଫ୍ରେଣ୍ଡ ହିସାବରେ ସେତେବେଳେ ହୁଏ, ଆଜି ହଜବେଣ୍ଡ ହିସାବରେ ହୁଏ, ମୁଁ ତାକୁ କେତେ ଦୂର ସେ ଚିହ୍ନିଛି, ସିଏ ଆଜି ମୋତେ ପରୀକ୍ଷା କରିବ। ତ ଆଜି ପରୀକ୍ଷାଟା ସେ କେମିତି କରିବ, ତ ଫାଷ୍ଟ ସେଇଟା ଏବେ।
ଚାଲନ୍ତୁ, ବ୍ଲଗଟା ଷ୍ଟାର୍ଟ କରିବା। Welcome back to my channel.
ଗୋଟେ ବ୍ୟାକ୍ ବ୍ୟାକ୍ ହଉଥିବ। ତ ଚାଲନ୍ତୁ।
ଏଇଠି ଆପଣ ଜାଣିପାରୁଥିବେ।
ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା, ଲେଟ୍ କରିବାନି। ତ ଚାଲ।
Welcome back to my channel.
ହଉ, ତ ଦିଅ। ତ ମ୍ୟାଡ଼ାମ ଆଜି ମୋତେ
ଆଜି ଅଙ୍ଗନବାଡ଼ିରେ ପଢିବାକୁ ଯାଉଛୁ ଆମେ ଦି ଜଣ। ନିଅ ଖଣ୍ଡିଆ।
ଆବେ, ମତେ ତ କିଛି କହି ମାନେ ସିଲଟର ହାଲତ କିଛି ଦେଖିପାରୁଥିବେ, ଏମିତି ହେଇଯାଇଛି। ତ ଆମେ ତ ସିଲଟ ଗଟରେ ପାଠ ପଢୁନୁ ନା, ତ କଣ ଦରକାର?
ନହେଲେ ପଣ୍ଡିତ ପିଲାଟା।
बात तो सही है।
ସବୁ ସବୁ ଲେଖିକି ଛାଡ଼ି।
ତ କଣ ଦରକାର, ଜଣଙ୍କଠୁ ସିଲେଟ ମାଗିକି ଆଣିଥିଲୁ ବାସ୍ ଭିଡ଼ିଓ କରିବା ପାଇଁ। ତ ଆକ୍ଚୁଆଲି କଥା ହେଉଛି ଏଇଆ, ଆଜି ମୋତେ ସିଏ ପଚାରିବ ଯେ ମୋର ମାନେ ତାହାର ପସନ୍ଦ ନାପସନ୍ଦ କ'ଣ, ସିଏ ମୋତେ ପଚାରିବ। ବାସ୍ ମୁଁ ବି ସେ ଜିନିଷଟାକୁ ଲେଖିବି, ସିଏ ବି ସେ ଜିନିଷଟାକୁ ଲେଖିବ। ବାସ୍ ଆମ ଦୁଇ ଜଣଙ୍କର ସେସବୁ ତା ପସନ୍ଦଟା ମୁଁ ବି ସେ ହଁ, ବାସ୍।
ସିଏ ମନେ ରଖିଛନ୍ତି ନା?
ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଲେଟ୍ କରିବାନି। ଚାଲ। ହଉ, ଚଖଡ଼ି କାହିଁକି? ହଉ କୁହ, ତାହେଲେ ଦେଖେଇବିନି।
ମୁଁ ତ ତାକୁ ପ୍ରଶ୍ନ ଅଛି, ତମେ ଦେଖିବନି।
ହଉ କୁହ।
ଫାର୍ଷ୍ଟ ପ୍ରଶ୍ନ ହେଲା, ମୋ ଫେଭରେଟ୍ କଲର୍ କ'ଣ?
ଭାଙ୍ଗି ଗଳି ପଡୁଛି। ଆଜ୍ଞା।
ହଁ, ଦେଖ। Right answer.
ବାସ୍ ବାସ୍, କେତେଟା ପ୍ରଶ୍ନ ରହିବ? କେତେଟା ରହିବ? କେତେଟା ରହିବ କୁହ? କେତେଟା କୋଶ୍ଚିନ୍ ରହୁଛି? କେତେଟା କୋଶ୍ଚିନ୍ ରହୁଛି?
10ଟା।
ତ ଠିକ ଅଛି, ଚାଲନ୍ତୁ।
ଫାର୍ଷ୍ଟ ପ୍ରଶ୍ନ ଠିକ୍ ଆନ୍ସର ଦେଲ। ଆଉ ସେକେଣ୍ଡ ପ୍ରଶ୍ନ ହେଲା, ମୋ ଫେଭରେଟ୍ ଡିସ୍ କ'ଣ?
ମାନେ କୋଉ ଉପରେ?
ଡିସ୍ ମାନେ ଖାଇବା ଉପରେ, ଇଏ ଫାଷ୍ଟଫୁଡ୍ ଉପରେ ନୁହଁ।
ହଁ, ପାଇଁ ପନିର ଦେବି। ଆଇଁଷ ନା ସାଧା, ସେଇଟା ବି ପଚାର। ପୁଣି ଅଛି ନା, ସେସବୁ ବି ପ୍ରୋସେସ୍ ଅଛି ନା। ତୁ ତ କ'ଣ ଖାଇବା ପସନ୍ଦ? ତୋତେ ତ କେତେ ଗୁଡ଼ା ଖାଇବା ପସନ୍ଦ ହବ ନା।
ନନଭେଜ୍ ଉପରେ।
ନନଭେଜ ଉପରେ ଦେଖନ୍ତୁ, ସିଏ ମୋତେ ନନଭେଜ ଉପରେ କହିଲା, ତ ତାକୁ ଚିଙ୍ଗୁଡ଼ି ବି ବହୁତ ପସନ୍ଦ ହେଲା। ସିଏ ଲେଖିଛି ବିରିୟାନୀ। ମୁଁ ଫାଷ୍ଟ ଭାବୁଥିଲି ସେ ଲେଖିବି ବୋଲିକା।
ଭୁଲ ଆନ୍ସର ଏଇଟା।
ନା, ଆରେ ମୁଁ ଭାବିଥିଲି ସେ, ତୁ ମୋତେ ଫାଷ୍ଟଫୁଡ ଉପରେ କହିଲୁ, ମାନେ ସେଟା ଫାଷ୍ଟଫୁଡ ଯାଉନି।
ହଁ, ଚିଙ୍ଗୁଡ଼ି ମୋତେ ବହୁତ ପସନ୍ଦ।
ଫାଷ୍ଟଫୁଡ ମୁଁ ଭାବୁଥିଲି, ଦେଖ, ଆକ୍ଚୁଆଲି କଥା ହଉଛି ସେ ଫାଷ୍ଟଫୁଡ ଉପରେ ମୋତେ ମନା କଲା ଲେଖିବାକୁ। ବିରିୟାନୀ ମୁଁ ଭାବିଲି ଫାଷ୍ଟଫୁଡ ଉପରେ ଯାଉଛି ନା ବିରିୟାନୀଟା।
ଆଉ ଠିକ ଅଛି, ଏଇଟା ଏଇ ପ୍ରଶ୍ନଟା ଛାଡ଼ିଦିଅ। ହଉ, ଥାର୍ଡ ପ୍ରଶ୍ନ ହେଲା, ମୋ ବାର୍ଥଡେ ଡେଟ୍ କୋଉ ମାସ ବି ଲେଖିବ।
ରେଡି? କଣ ଅଙ୍କ କଷିଲା ଭଳିଆ କଷୁଛୁ?
ଦେଖ।
ଅଛି, କାହିଁ ଅନଉଛୁ? ଏଇଟା ବି ଠିକ ଆନ୍ସର ଅଛି।
मालूम है यार, मालूम है, पता है।
ଗୋଟେ ତ ଭୁଲ ପାଇଲା।
अच्छा।
ହଉ, ଠିକ ଅଛି। ଆମ ଭଲ ପାଇବା କେବେ ଆରମ୍ଭ ହେଇଥିଲା, ସେ ଡେଟ୍ଟା?
वो तो याद नहीं है।
कौन है ये लोग?
वो याद नहीं है वो।
कहाँ से आते हैं ये?
अच्छा, तो ତୋର ମନେ ଅଛି? ତୋର ମନେ ଅଛି? ହେଁ, ତୁ ଏଇନା ଢାବା ବାଡ଼େଇ ଲେଖିଦେବୁ, ମୁଁ ଜାଣିଛି।
प्यारी समझ गई।
ମୁଁ ଜାଣିଛି ସେ ଢାବା ବାଡ଼େଇ ଲେଖିଦେବ। ମୋର ମନେ ନାହିଁ, ତାର ମନେ ନାହିଁ। ତ ପ୍ରକୃତି ସବୁ ମତେ ଜଣା ଅଛି।
ଆଉ ଗୋଟେ ପ୍ରଶ୍ନ ହେଲା, ମୋ ଫେଭରେଟ୍ ପ୍ଲେସ୍ ଲେଖ, ଲେଖ, ଲେଖ।
ମାନେ କୋଉ ଉପରେ? କୋଉ ଉପରେ?
ଠାକୁରଙ୍କ ଉପରେ, ଠାକୁରଙ୍କ ଉପରେ।
କଣ ତମ ଗାଁ ପାଖରେ ଯୋଉ ମନ୍ଦିରଟା ଅଛି?
ଉଗ୍ରତାରା। ଆମେ ମତେ ପଚାରିକିରି ଲେଖିବ।
ତ ମୋର ସେଇଟା ମନ ପଡ଼ିଲାନି, ମୁଁ ଜାଣିଛି। ଆରେ ଇଏ ମୁଁ ଭାବୁଥିଲି ଯେ, କିନ୍ତୁ
ପୁରୀ ଜଗନ୍ନାଥ ଧାମ।
ଜଗନ୍ନାଥ ଧାମ କହୁଛି ନା, କିନ୍ତୁ ଦିଟା ସେଟାରେ ହବନି।
ଦିଟା ଦିଟା।
ତୁ ଫାଷ୍ଟଫୁଡରେ ମନା କଲୁ, ସେଟା ବିରିୟାନୀ ଫାଷ୍ଟଫୁଡ।
ହଉ, ଠିକ ଅଛି। ଆଉ ଗୋଟେ ପ୍ରଶ୍ନ ହେଲା, ଭେଜ୍ ଉପରେ ମୋର କ'ଣ ପସନ୍ଦ କୁହ, ଫେଭରେଟ୍ ଭେଜ୍ ଉପରେ ଲେଖ।
ମାନେ କଣ ଲେଖିବି?
ମାନେ ଫାଷ୍ଟଫୁଡ ନୁହେଁ, ଘର ଖାଇବା, ଭେଜ୍ ଉପରେ।
କେମିତି ଦେଖିଲା ହବ? ଅରୁଆ ଭାତ ବାଡ଼ିଆ ଡାଲମା ଏଟା क्या? ୟେସ୍।
ଅରୁଆ ଭାତ ଡାଲମା।
ସେଇଟା ତ ଉଲ୍ଟା ହିଁ ଦେଖାଯିବ, ଏଟା ଉଲ୍ଟା ହିଁ ଦେଖାଯିବ ୟାର। ହଉ, ଆମେ କହିଦେବା ନହେଲେ ଯୋଉଟା
ଆମର ଫାଷ୍ଟ ଦେଖା କୋଉଠି ହେଇଥିଲା?
वो कौन भूल सकता है? Math tuition.
ଠିକ ଅଛି, ଟ୍ୟୁସନ୍ ହିଁ ଦେଖା ହେଇଥିଲା ଫାଷ୍ଟ।
ସେଟା କୋଉ ଟ୍ୟୁସନ୍? Math tuition.
ଠିକ ଅଛି, ଯୋଉଦିନ ଫାଷ୍ଟ ଯାଇଥିଲି କୋଉ ଡ୍ରେସ୍ ପିନ୍ଧିକି ଯାଇଥିଲି?
अरे वो तो इतना साल का बाद वो कपड़ा कैसे?
ମୁଁ କଲର୍ ପଚାରିନଥିଲି।
ଆଉ?
ମୁଁ କ'ଣ ପଚାରିଲି? କୋଉ ଡ୍ରେସ୍ ପିନ୍ଧିକି ଯାଇଥିଲି?
ସେଇଟା ଜାଣିନି।
ଲେଖା, ଲେଖା, ଲେଖା। ଜିନ୍ସ ଟପ୍। ଠିକ ଅଛି, ଜିନ୍ସ ଟପ୍ ହିଁ ପିନ୍ଧିକି ଯାଇଥିଲି। ଆଉ ଗୋଟେ ଲାଷ୍ଟ ପ୍ରଶ୍ନ, ଏଇଟା ଲାଷ୍ଟ ପ୍ରଶ୍ନ। କଣ ଭାବୁଛ, କଣ ପଚାରିବି?
जो भी पूछना है, पूछना चाहता है, पूछ।
ମୁଁ ତମକୁ ଫାଷ୍ଟ ଗିଫ୍ଟ କ'ଣ ଦେଇଥିଲି?
Yes. କଣ ବଡ଼ ଗିଫ୍ଟ ନା ଛୋଟ ଗିଫ୍ଟ?
ବଡ଼।
ଜାଣି ଗୋଟେ ହେଉଛି ଫଟୋ ଫ୍ରେମ୍, ଆଉ ଗୋଟେ ହେଉଛି କପ୍ରେ ନିଜ ଫଟୋ ପ୍ରିଣ୍ଟିଂ କପ୍ ଆଉ ରୋଜ।
ଠିକ କଥା। ମୁଁ ଫାଷ୍ଟ ଟାଇମ୍ ଗୋଟେ ଫଟୋ ଫ୍ରେମ୍ ଦେଇଥିଲି।
ବାସ୍, ଆଉ ଗୋଟେ ପରେ ଦେଇଥିଲୁ।
ଫଟୋ ଫ୍ରେମ୍ ୱାଚ୍। ସେଟା ଫଟୋ ଫ୍ରେମ୍ ଥିଲା, ମଝିରେ ଗୋଟେ ୱାଚ୍ ନଥିଲା?
ସେଇ ବା କହିଲି ଫଟୋ ଫ୍ରେମ୍ କ୍ଲକ୍ କହିଲି ବା।
ସବୁ ଯାକ ପ୍ରଶ୍ନର ମୁଁ ପାସ୍ ହେଲି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ତ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହୁଛି, ଏ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନେକ୍ସଟ ବ୍ଲଗ୍ ମ୍ୟାଡ଼ାମଙ୍କ ଉପରେ ଯାଉଛି। ସିଏ ମୋ ପସନ୍ଦ ନାପସନ୍ଦ ସିଏ କେତେ ଦୂର ମନେ ରଖିଛନ୍ତି, ଆଉ ସେଟା ବି ମୁଁ ପରୀକ୍ଷା କରିବାକୁ ଯାଉଛି। ତ ଠିକ୍ ଅଛି, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଯେତିକି ବି ଭଲ ପାଇବା ମିଳୁଛି, ଆମକୁ ଭିଡ଼ିଓ କରିବାକୁ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କ ସପୋର୍ଟ ବିନା ଆମେ ତ କିଛି ବି କରିପାରିବୁନି। ବାସ୍, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମେମାନେ ଆପଣଙ୍କ ପାଇଁ ଏମିତି ଆମେ ଭିଡ଼ିଓ ନେଇକି ଆସୁଥାଉ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଏବେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଭିଡ଼ିଓ କେମିତି ଲାଗୁ, କ'ଣ ଲାଗୁଛି, ଆପଣମାନେ ନିହାତି ବି ସେଇଟା କମେଣ୍ଟ ମାଧ୍ୟମରେ କହିବେ। ମୋର କେଉଁଠି ନା କେଉଁଠି ଯଦି ଭୁଲ ରହୁଛି, ସେଟା ବି ଜଣେଇବେ, କାହିଁକିନା ଆପଣ ଭୁଲ ଜଣେଇଲେ ଆମେ ଜାଣିବୁ ଯେ ଆମର କେଉଁଠି ଭୁଲ ରହୁଛି ବୋଲି। ତ ଠିକ୍ ଅଛି, ମୁଁ ଏବେ ରହିଲି।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ଇନଫେକ୍ସନ ହବ, ଇନଫେକ୍ସନ।
କାରଣ ମୁଣ୍ଡଟା ତେଣୁ ଚାଲ, ଠିକ୍ ଅଛି, ଆମେ ଦୁଇ ଜଣ ଏମିତି ତ ଆମେ ଦୁଇ ଜଣ ଏମିତି ସବୁବେଳେ ଏମିତି।
ଆଜି ରହିଲେ, ଜୟ ଜଗନ୍ନାଥ। ମାନେ ସ୍ୱାମୀ ସ୍ତ୍ରୀ କମ୍, ସାଙ୍ଗ ଅଧିକ। ଏଇଟା ପ୍ରକୃତରେ ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିବା ଦରକାର। ସ୍ୱାମୀ ସ୍ତ୍ରୀ ଯେତିକି ନ ହବ, ସାଙ୍ଗ ହେଲେ ସେ କଥାଟା ଟିକେ ଅଧିକ ସେୟାର ହେଇପାରେ। ତ ଆମେମାନେ ତ ଏମିତି, ଆପଣ ମାନେ କେମିତି କ'ଣ କମେଣ୍ଟରେ ଜଣେଇବେ। ଆଉ ଆମ ଭଲ ପାଇବାଟା ଟିକେ ଏମିତି ଆଉ।
ଠିକ୍ ଅଛି, ରହିଲି।